ଗୋଟିଏ ଘନ ଜଙ୍ଗଲରେ ଗୋଟିଏ ଛୋଟ ଟୁନି ଚଢ଼େଇଟିଏ ରହୁଥିଲା। ସେ ତାର ଛୋଟ ପରିବାର ସହିତ ରହୁଥିଲା। ତାର ଘରଟି ସେହି ଜଙ୍ଗଲରେ ଥିବା ଗୋଟିଏ ବଡ଼ ଗଛର ଶାଖା ଉପରେ ଥିଲା। ସେଥିପାଇଁ ସେ ବହୁତ ଖୁସି ଥିଲା। ତାର ଗୋଟିଏ ସୁନ୍ଦର ଝିଅଟିଏ ମଧ୍ୟ ଥିଲା। ତାର ନାଁ ଥିଲା ମିକୁ। ଦିନର ସମୟ ଥିବାରୁ ଜଙ୍ଗଲରେ ଥିବା ସବୁ ପଶୁପକ୍ଷୀମାନଙ୍କୁ ବହୁତ କଷ୍ଟ ମଧ୍ୟ ହେଉଥିଲା। ସୂର୍ଯ୍ୟର ତେଜ କିରଣ ଆଉ ସବୁଆଡ଼େ ଧୂଳି ଧୂଆଁର ପବନ ସେମାନଙ୍କୁ ବହୁତ ହଇରାଣ କରୁଥିଲା। ଏଦିନ ଖରା ବହୁତ ବଢ଼ିଗଲା ଆଉ ପବନ ମଧ୍ୟ ବହୁତ ଜୋରସେ ବହିବା ପାଇଁ ଲାଗିଲା। ଏତେ ଜୋରସେ ପବନ ବହିଲା ଯେ ଟୁନି ଚଢ଼େଇର ବସା ଭାଙ୍ଗିକି ତଳେ ଖସି ପଡ଼ିଲା। ତାର ସୁନ୍ଦର ଘରଟି ଗୋଟିଏ ଭଙ୍ଗା ଘର ଭଳି ପଡ଼ି ରହିଥିଲା।
ମା, ଆମ ଘର ଭାଙ୍ଗିଗଲା, ଆମେ ଏବେ କ'ଣ କରିବା? ଆମେ କୋଉଠି ରହିବା?
ତୁ କାନ୍ଦେନି ଲୋ ମୋ ମା, ମୁଁ କିଛି ଉପାୟ କରୁଛି। ଜଙ୍ଗଲ ଆମ ଆଖିରେ ନୁହେଁ, ଆମ ହୃଦୟରେ ମଧ୍ୟ କଷ୍ଟ ଦେଲାଣି। ଘର ଏଇ ଆସିଥିବା ବାତ୍ୟାରେ ଉଡ଼ିକି ପଳାଇଲା ଆଉ ଭାଙ୍ଗିଗଲା। କିନ୍ତୁ ଆମକୁ ଡରିବାର ନାହିଁ, ସାହସର ସହିତ ଲଢ଼େଇ କରିବାକୁ ହେବ। ଆମେ ଦୁଇ ଜଣ ପରସ୍ପରକୁ ଛାଡ଼ିକି ଅଲଗା ହୋଇକି ରହିପାରିବା ନାହିଁ। ସେଥିପାଇଁ ଆମକୁ ଘର ତିଆରି କରିବାକୁ ପଡ଼ିବ। ଆମ ଦୁଇ ଜଣଙ୍କୁ ଗୋଟିଏ ନୂଆ ଘର ଖୋଜିବାକୁ ପଡ଼ିବ, ଯେଉଁଠି ଆମେ ଦୁଇ ଜଣ ରହିପାରିବା, ଆମେ ସୁରକ୍ଷାରେ ରହିପାରିବା। ଚଢ଼େଇର ଝିଅ କାନ୍ଦୁଥିବାରୁ ଟୁନି ଚଢ଼େଇ ତାକୁ ବହୁତ କିଛି କଥା କହିକି ବୁଝାଇକି ରଖିଲା। ଶୁଣ ଝିଅ, ଆମ ଉପରେ ଯଦି ବିପଦ ପଡ଼ିଛି, ଆମେ ତାକୁ ଡରିବା ନାହିଁ। ଆମେ ତାକୁ ସାହସର ସହିତ ସମ୍ମୁଖୀନ କରିବା, ତାହେଲେ ଆମେ ଯାଇକି ଆଗକୁ ବଢ଼ିପାରିବା।
ମା, ଏତେ ଏତେ ଜୋରସେ ପବନ ହେଉଛି ଆଉ ଗରମ ବି ବଢ଼ିଗଲାଣି। ଆମେ କେମିତି ଘର ବନେଇବା ମା? ଆମେ ଚାଲ ଏଇ ଜଙ୍ଗଲ ଛାଡ଼ିକି ଆଉ ଗୋଟିଏ ଜଙ୍ଗଲକୁ ପଳାଇବା ମା।
ଶୁଣ ଝିଅ, ଏଇ ତୁଫାନ ଆଉ ଖରା ସବୁ ଜଙ୍ଗଲରେ ହେଉଛି। ଆମେ ଯେଉଁଠିକି ଯିବା, ଆମକୁ ଏମିତି ହିଁ ରହିବାକୁ ପଡ଼ିବ ସଂଘର୍ଷ କରିକି। ଆମକୁ ଏଇ ସମୟ ସହିତ ଲଢ଼େଇ କରିକି ଜିତିବାର ଅଛି ଆଉ ଆଗକୁ ବଢ଼ିବାର ଅଛି। କିଛି ଦିନ ପରେ ଏଇ ସମୟ ପଳାଇବ ବି ପୁଣି। ଆମକୁ ଧୈର୍ଯ୍ୟର ସହିତ କାମ କରିବାକୁ ହେବ। ତୁ ଯୁଆଡ଼େ ଯିବୁ ଝିଅ, ମୁଁ ତୋ ସହିତ ଅଛି। ତୁ ଜମା ଡରନା ଲୋ ମାମା। ଚାଲ ଯିବା, ଆଉ ଗୋଟିଏ ନୂଆ ଘର ଆମ ପାଇଁ ଖୋଜିବା। ଚଢ଼େଇ ଆଉ ତା ଝିଅ ସାରା ରାତି ଖୋଜି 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 ବହୁ ଜଙ୍ଗଲ ସାରା ତାଙ୍କୁ ଘର ମିଳିଲା ନାହିଁ। ଏହି ସମୟରେ ତା ଝିଅକୁ ମଧ୍ୟ ଭୋକ ଲାଗିଲାଣି।
ମା, ମା, ମତେ ବହୁତ ଭୋକ ଲାଗିଲାଣି ମା, ମୁଁ କ'ଣ ଖାଇବି ମା?
ତା ପରଦିନ ସେମାନେ ଗୋଟିଏ ଘଞ୍ଚ ଜଙ୍ଗଲରେ ପହଞ୍ଚିଲେ। ସେଠି ଗଲାବେଳେ ସେମାନେ ଜଣେ ସାଧୁ ବାବାକୁ ଦେଖିଲେ। ସାଧୁଟି ବହୁତ ଶାନ୍ତ ଆଉ ଜ୍ଞାନବାନ ଦେଖାଯାଉଥିଲେ। ଲମ୍ବା ଲମ୍ବା ଧଳା ଦାଢ଼ି, ବହୁତ ଜ୍ଞାନୀ ମଧ୍ୟ ଥିଲେ। ସେ ଧୀରେ ଧୀରେ ଟୁନି ଚଢ଼େଇ ଆଉ ତା ଝିଅ ପାଖକୁ ଆସିଲେ। ହସି ହସି କହିଲା,
ଦୁଇ ଜଣ ଏଠି କ'ଣ କରୁଛ? ଦୁଇ ଜଣ ଏମିତି କ'ଣ ବୁଲୁଛ ଏତେ ରାତିରେ? ତମ ଘର କୁଆଡ଼େ ଗଲା?
ପରେ ଟୁନି ଚଢ଼େଇ କାନ୍ଦି କାନ୍ଦି କହିଲା, ସାଧୁ ବାବା, ଆମ ଘର ଆସିଥିବା ବାତ୍ୟାରେ ଭାଙ୍ଗିକି ଖସି ପଡ଼ିଛି। ମା ଝିଅ ଏକଲା। ଆମେ ନୂଆ ଘର ଖୋଜିବା ପାଇଁ ଏତେ ଘଞ୍ଚ ଜଙ୍ଗଲକୁ ଆସିଛୁ, କିନ୍ତୁ କେଉଁଠି ଆମକୁ ନୂଆ ଘର ମିଳୁନାହିଁ ସାଧୁ ବାବା।
ସାଧୁ ହସି ହସି କହିଲା, ତମ ଦୁଇ ଜଣଙ୍କ ପାଖରେ ଗୋଟିଏ ମୌକା ଅଛି। ମୁଁ ତମ ଦୁଇ ଜଣଙ୍କୁ ଗୋଟିଏ ଯାଦୁର ଷ୍ଟ୍ରବେରୀ ଘରଟିଏ ଦେବି। ତମେ ଦୁଇ ଜଣ ସେଠି ଆରାମରେ ରହିପାରିବ। ତା ପୂର୍ବରୁ ତମ ଦୁଇ ଜଣଙ୍କୁ ମୋର କିଛି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଯଦି ଠିକ୍ ଉତ୍ତର ଦେଲ, ଏଇ ଯାଦୁର ଷ୍ଟ୍ରବେରୀ ଘର ତମର ହେଇଯିବ।
ପରେ ଟୁନି ଚଢ଼େଇ କହିଲା, ହଉ ସାଧୁ ବାବା, ପ୍ରଶ୍ନ ପଚାରନ୍ତୁ।
ହଉ ଶୁଣ, ପ୍ରଥମ ପ୍ରଶ୍ନ, ଦ୍ୱିତୀୟ ସୁଖର ସ୍ରୋତ କ'ଣ?
ପରେ ଟୁନି ଚଢ଼େଇ ଭାବିବା ପାଇଁ ଲାଗିଲା ଆଉ ତା ଝିଅ ବି ମଧ୍ୟ ତା ପାଖରେ ଥାଇ ଭାବିବା ପାଇଁ ଲାଗିଲା। ପରେ ଟୁନି ଚଢ଼େଇ କହିଲା, ବାବାଜୀ, ସତ୍ୟ ସୁଖର ସ୍ରୋତ ହେଉଛି ସମସ୍ତଙ୍କୁ ସାହାଯ୍ୟ କରିବା ଆଉ ପରସ୍ପର ମଧ୍ୟରେ ପ୍ରେମର ସମ୍ପର୍କ ବଢ଼ାଇବା। ଜୀବନରେ ଆମକୁ ସବୁବେଳେ ସମସ୍ତଙ୍କର ସାହାଯ୍ୟ କରିବା ଦରକାର ଆଉ ସମସ୍ତଙ୍କୁ ସହିତ ଭଲର ସମ୍ପର୍କରେ ରହିବା ଦରକାର। ତାହା କଲେ ଆମକୁ ବହୁତ ଖୁସି ମିଳେ ଆଉ ସେଥିରୁ ଯେଉଁ ଖୁସି ମିଳେ, ସେ ହେଉଛି ବହୁତ ଅନମୋଲ। ଆମକୁ ସେତେବେଳେ ଖୁସି ଲାଗିବ ଯେତେବେଳେ ଆମେ ଅନ୍ୟ ଜଣଙ୍କ ଖୁସିର କାରଣ ହେବା।
ସାଧୁ ହସି ହସି କହିଲା, ଆରେ ବାহ ଟୁନି ଚଢ଼େଇ, ତୁ ତ ଠିକ୍ ଉତ୍ତର ଦେଲୁ। ଦ୍ୱିତୀୟ ପ୍ରଶ୍ନ, ସତ୍ୟ ଘରର ମାନେ କ'ଣ?
ଚଢ଼େଇ ଟିକେ ସମୟ ଭାବିଲା ଆଉ କହିବାକୁ ଲାଗିଲା,
ବାବାଜୀ, ଇଟା, ବାଲି, ସିମେଣ୍ଟରେ ବନିଥିବା ଘର ସତ୍ୟ ଘର ନୁହେଁ କିମ୍ବା ବିଲ୍ଡିଂ କାଠରେ ତିଆରି କରିଥିବା ଘର ସତ୍ୟ ନୁହେଁ। ଯେଉଁ ଜାଗାରେ ଆମେ ନିଜ ନିଜର ଖୁସି ବାଣ୍ଟିଥାଉ, ଏକାଠି ରୋଷେଇ କରିକି ଖାଇଥାଉ, ପରସ୍ପର ଭିତରେ ସାହାଯ୍ୟ କରିଥାଉ, ପରସ୍ପରଙ୍କ ସହିତ ସୁଖରେ ରହିଥାଉ, ପରସ୍ପର ସହିତ ଖୁସିରେ ରହିଥାଉ, ଯେଉଁଠାରେ ଆମକୁ ଡର ମଧ୍ୟ ନଥାଏ, ଯେଉଁଠାରେ ଆମକୁ ସବୁ ପରିବାରର ସଦସ୍ୟମାନଙ୍କ ଠାରୁ ଭଲ ପାଇବା ମିଳିଥାଏ, ସେଇଠି ହିଁ ଆମର ସତ୍ୟର ଘର। ଆମେ ଆମ ଘରେ ସବୁବେଳେ ଧ୍ୟାନ ରଖିବା ଯେମିତି ଘରର ସବୁ ସଦସ୍ୟମାନେ ଖୁସିରେ ଆଉ ଭଲରେ ରହିବେ।
ସାଧୁ ବାବା କହିଲା, ବହୁତ ବଢ଼ିଆ ଟୁନି ଚଢ଼େଇ, ଏହି ପ୍ରଶ୍ନର ଉତ୍ତର ତୁ ଠିକ୍ ମଧ୍ୟ ଦେଲୁ। ଏବେ ତୃତୀୟ ପ୍ରଶ୍ନର ପାଳି। ଯେଉଁ ଜିନିଷ ଆମ ପାଖରେ ନାହିଁ, ଆମେ ତାକୁ କ'ଣ କେବେ ପାଇପାରିବା?
ଚଢ଼େଇ ବହୁତ ଧ୍ୟାନର ସହିତ ଭାବିଲା ଆଉ ଥଣ୍ଡାର ନିଶ୍ୱାସ ନେଇକି କହିଲା,
ବାବାଜୀ, ଯେଉଁ ଜିନିଷ ଆମ ପାଖରେ ନାହିଁ, ଆମେ ତାକୁ ଆମର କଠିନ ପରିଶ୍ରମ ଦ୍ୱାରା କେବେ ନା କେବେ ହେଲେ ପାଇପାରିବା। ତାହା ପାଇବା ପାଇଁ ହେଲେ ଆମକୁ ଆମ ହୃଦୟରେ ବିଶ୍ୱାସ ରଖିବାକୁ ପଡ଼ିବ, ନିଜ ଉପରେ ଭରସା ରଖିବାକୁ ପଡ଼ିବ ମଧ୍ୟ, ସବୁବେଳେ ଆତ୍ମବିଶ୍ୱାସ ରଖିବାକୁ ପଡ଼ିବ। ଆମକୁ ସବୁବେଳେ ଲକ୍ଷ୍ୟ ରଖିବାକୁ ପଡ଼ିବ ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମକୁ କଠିନ ପରିଶ୍ରମ କରିବାକୁ ମଧ୍ୟ ପଡ଼ିବ। ତାହେଲେ ଯାଇକି ଆମକୁ ସେଇ ଜିନିଷ ମିଳିପାରିବ। ସେହି ଜିନିଷଟି ଆମକୁ ଶୀଘ୍ର ନ ମିଳିପାରେ, କିନ୍ତୁ ଦିନେ ନା ଦିନେ ମିଳିବ। ସେଥିପାଇଁ ଆମକୁ ସେହି ଜିନିଷ ପାଇବା ପାଇଁ ବିଶ୍ୱାସ ରଖିବାକୁ ପଡ଼ିବ, ଧୈର୍ଯ୍ୟ ମଧ୍ୟ ରଖିବାକୁ ପଡ଼ିବ। ପରେ ସାଧୁ ବାବା ଖୁସି ହୋଇକି ଟୁନି ଚଢ଼େଇକୁ ଷ୍ଟ୍ରବେରୀର ଘରଟି ଦେଇଦେଲା। ଗୋଟିଏ ସୁନ୍ଦର ଷ୍ଟ୍ରବେରୀର ଘର ଥିଲା, ଯିଏ ପବନରେ ଉଡ଼ୁଥିଲା। ତାର ରଙ୍ଗ ଲାଲି ଥିଲା ଆଉ ତା ଚାରିପଟେ ଛୋଟ ଛୋଟ ଷ୍ଟ୍ରବେରୀ ମଧ୍ୟ ଲାଗିଥିଲା।
ମା, ଇଏ କଣ?
ଇଏ ହେଉଛି ଆମ ଘର ଝିଅ, ହେଉଛି ଯାଦୁର ଷ୍ଟ୍ରବେରୀ ଘର। ଆମକୁ ସାଧୁ ବାବା ଆମ ପ୍ରଶ୍ନର ଉତ୍ତରରେ ଖୁସି ହୋଇକି ଦେଇଛନ୍ତି।
ମା, ଆମେ କଣ ସବୁବେଳେ ଏଠାରେ ରହିବା?
ହଁ ଝିଅ, ଏଇଟା ହେଉଛି ଆମ ଘର, ଆମେ ଏଠାରେ ସବୁବେଳେ ରହିବା। ତାପରେ ଟୁନି ଚଢ଼େଇ ଆଉ ତା ଝିଅ ସେଠି ଖୁସିରେ ରହିଲେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।